କଳିଙ୍ଗ ତାର ନାଁ ପରିବର୍ତ୍ତନ ହେଇକି କଳିଙ୍ଗ ହେଲା। କଳିଙ୍ଗ ପରେ ଉତ୍କଳ ହେଲା। ଉତ୍କଳ ପରେ ବର୍ତ୍ତମାନ ଓଡ଼ିଶା ହେଇଛି। ଏଇ ଯୋଉ ଓଡ଼ିଶା ପ୍ରଦେଶ ବର୍ତ୍ତମାନ ମାନଚିତ୍ରରେ ତୁମେମାନେ ଦେଖୁଛ, ସେଟା ଯଦି ଗୁଗୁଲ ମାଧ୍ୟମରେ ତମେ ସର୍ଚ୍ଚ କରିବ, ଏ ପ୍ରଦେଶ ବର୍ତ୍ତମାନର ତେଲେଙ୍ଗାନା, ହାଇଦ୍ରାବାଦ ଠାରୁ ବଙ୍ଗ, କଲିକତା ପର୍ଯ୍ୟନ୍ତ ବିସ୍ତୃତ। ଇଏ ଆର୍ଯ୍ୟଭୂମିର ଏ ଯୋଉ ଚିତ୍ରଟା ମଧ୍ୟମ କଳିଙ୍ଗ ରାଜ୍ୟ ଥିଲା ପ୍ରତାପରୁଦ୍ର ଦେବଙ୍କ ସମୟରେ। ମୁଁ କହୁଛି 500 ବର୍ଷ ତଳର କଥା। କିନ୍ତୁ 1000 ବର୍ଷ ତଳକୁ ଯଦି ଯିବା କଣ ଥିଲା? 2000 ବର୍ଷ ତଳକୁ ଯଦି ଯିବା କଣ ଥିଲା? 5000 ବର୍ଷ ତଳକୁ ଯିବା କଣ ଥିଲା? ଲକ୍ଷେ ବର୍ଷ ତଳକୁ ଯିବା, ଏମିତି ଲକ୍ଷ ଲକ୍ଷ ବର୍ଷ ତଳକୁ ତଳକୁ ଗଲେ ଏ ଦେଶର ସ୍ଥିତି କଣ ଥିଲା, ତାହା ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଆଉ ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା ହେଇଛି, ଯୋଉଟାକି 1,46,000 ଶ୍ଲୋକ ଅଛି। ପଦ୍ମ ପୁରାଣର ଶ୍ଲୋକ ସଂଖ୍ୟା 10,000, ବ୍ରହ୍ମାଣ୍ଡ ପୁରାଣର ଶ୍ଲୋକ ସଂଖ୍ୟା 55,000, ଆଉ ସ୍କନ୍ଦ ପୁରାଣର ଶ୍ଲୋକ ସଂଖ୍ୟା 81,100। ତେଣୁ ଏ ଉତ୍କଳ ପ୍ରଦେଶ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ଗୋଟେ ସିଲାବସ ପ୍ରସ୍ତୁତ ହେଲା। ସେଟା ହଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଯେହେତୁ ଓଡ଼ିଆ ହିସାବରେ ତୁମେମାନେ ଯେତେବେଳେ ଜନ୍ମ ହେଲ, ତୁମର ମା ବାପା ମାନେ ଯେତେବେଳେ ଜାତକ ପ୍ରସ୍ତୁତି କଲେ, ଜଗନ୍ନାଥଙ୍କର ନାଁକୁ ନେଇକରି ଜାତକ ପ୍ରସ୍ତୁତି ହେଇଛି। ତେଣୁ ଆମର ଓଡ଼ିଆ ସଂସ୍କୃତିର ଅର୍ଥ ହଉଛି ଜଗନ୍ନାଥ ସଂସ୍କୃତି। ମୁଁ ଆଧ୍ୟାତ୍ମିକ ବିଷୟରେ ଆଉ 3 ମିନିଟ କହିଲା ପରେ ତାପରେ ଭୌଗୋଳିକ ଆଉ ଇତିହାସ ଭିତରକୁ ଆସିବି। ଏଇ ଯୋଉ ସଂସ୍କୃତି, ଏ ଯୋଉ ପରମ୍ପରା, ଯୋଉ ନୃତ୍ୟ ଗୀତ ଆମେ ଯାହା ସବୁ କରୁଛେ, ଏସବୁ ଜଗନ୍ନାଥ ସଂସ୍କୃତିର ଅଙ୍ଗ ବିଶେଷ।